ପ୍ରଭୁ ନାରାୟଣ, ଏ କାହିଁକି ପ୍ରଭୁ, କାହିଁକି କାହିଁକି ମତେ ଏମିତି ଗୋଟିଏ ପରେ ଗୋଟିଏ ଅଗ୍ନି ପରୀକ୍ଷାରେ ପକାଇ ଚାଲିଛ? କି ଦୋଷ କରିଛି ମୁଁ ତୁମ ନିକଟରେ? କି ଦୋଷ କରିଛି ମୁଁ ତୁମ ନିକଟରେ? ବ୍ରହ୍ମର୍ଷି ବିଶ୍ୱାମିତ୍ର ମତେ କପଟରେ କରାଇଅଛନ୍ତି, ଛଡ଼ାଇ ନେଇଗଲେ ମୋ କୋଳ ମୋ ପୁତ୍ର ଭରତ ଶତ୍ରୁଘ୍ନ। ସତରେ ଯଦି ବ୍ରହ୍ମର୍ଷି ଜାଣିପାରନ୍ତି ଇଏ ନୁହନ୍ତି ରାମ ଲକ୍ଷ୍ମଣ, ଇଏ ହେଉଛନ୍ତି ଭରତ ଶତ୍ରୁଘ୍ନ, ତାହେଲେ ନିଶ୍ଚୟ ନିଶ୍ଚୟ ବ୍ରହ୍ମର୍ଷି ମତେ ଅଭିଶାପ ଦେଇ ଜାଳିଦେବେ ମୋର ସୁନ୍ଦର ଅଯୋଧ୍ୟା, ଜାଳିଦେବେ ମୋର ସୁନ୍ଦର। କଣ କରିବି, କଣ କରିବି?
ପାଇଗଲ ସେ ଭଣ୍ଡାମି ରାଜା ଦଶରଥ। ଦଶରଥ କଲୁ ମୂର୍ଖ ବଳ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ,
ବିଶ୍ୱାମିତ୍ରକୁ ତୁ ଠକି ଦେଲୁ।
ରାମ ଲକ୍ଷ୍ମଣକୁ ଦେବାକୁ କହିଲ, ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ
ସମର୍ପିଲୁ।
ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା ବଳି ଦେଲୁ, କଳଙ୍କ
କାଳିମା ବଳି ଦେଲୁ।
ବିଶ୍ୱାମିତ୍ରଙ୍କର କୋପ ବଳତେ ମାନସ ପଟରୁ ଭୁଲି ଗଲୁ,
ମାନସ ପଟରୁ ଭୁଲି ଗଲୁ।
ପୂର୍ବେ ଏହି ବଂଶେ ରାଜା ହରିଶ୍ଚନ୍ଦ୍ର ଶତ ରାଜ ଦାନ ଦେଇଥିଲେ, ଶତ
ରାଜ ଦାନ ଦେଇଥିଲେ।
ଦକ୍ଷିଣା ନିମନ୍ତେ ପୁତ୍ର ଭାର୍ଯ୍ୟା ବିକି ଶ୍ମଶାନବାସୀ ସେ ହୋଇଥିଲେ,
ଶ୍ମଶାନବାସୀ ସେ ହୋଇଥିଲେ।
ଦିଲୀପ ରଘୁ ରାଜାଏ ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ,
ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ।
ତୁ ଏଡ଼େ ଥୋପଡ଼ା ସତ୍ୟ ଭକ୍ତ କଲୁ, ହିତାହିତ ନାହିଁ ତିଳେ ହେଲେ,
ହିତାହିତ ନାହିଁ ତିଳେ ହେଲେ।
ଯାଉଅଛି ଫେରି ଆରେ ଦଣ୍ଡଧାରୀ, ବାକ୍ୟମ ଫଳିବ ଏ ଅଞ୍ଚଳେ, ବାକ୍ୟମ
ଫଳିବ ଏ ଅଞ୍ଚଳେ।
ଶ୍ରୀରାମ ନ ଦେଲା ବୃଷ୍ଟି ଆଣିବ, ରାଜ୍ୟ ଧ୍ୱଂସ ହେବ ଶାପ ବଳେ,
ରାଜ୍ୟ ଧ୍ୱଂସ ହେବ ଶାପ ବଳେ।
ଭଲରେ କହୁଛି, ତୋ ପୁତ୍ର ରାମ ଲକ୍ଷ୍ମଣକୁ ମୋ ହସ୍ତରେ ପଠାଇଦେ।
ବିଶ୍ୱାମିତ୍ରଙ୍କର କ୍ରୋଧ ଅଗ୍ନି ସମ, ହେଲା। ଦଶରଥ ହୃଦବନ ଜାଳି ପକାଇଲା ଜ୍ଞାନ ହାରି ତଳେ, ଜ୍ଞାନ ହାରି ତଳେ ପଡ଼ିଲେ ରାଜନ ଶୋକାକୁଳେ ଜ୍ଞାନ ହାରି। 15 ବର୍ଷ ବୟସ ମୋ ରାମଚନ୍ଦ୍ରର, ହୋଇ ନାହିଁ ବିଦ୍ୟା ଶିକ୍ଷା ତାହାଙ୍କୁ ଗୋଚର, ଦୈତ୍ୟ ସଙ୍ଗେ ରଣ, ଦୈତ୍ୟ ସଙ୍ଗେ ରଣ। କିପରି କରିବ ମୋର ରାମ ଦୈତ୍ୟ ସଙ୍ଗେ। ଦେଖ ବୃଦ୍ଧ କାଳେ ମୋର ଚାରୋଟି ତନୟ, ସେମାନଙ୍କ ମଧ୍ୟୁ ରାମ ମୋର ଅତି ପ୍ରିୟ, ଦେଇ ନ ପାରିବି, ଦେଇ ନ ପାରିବି। ଏଠାରୁ ଫେର କିଛି ନ ଭାବି, ଦେଇ ନ ପାରିବି।
ଆରେ ବୀରତ୍ୱ ଗାରିମା ଶୁଣିବାକୁ ଏଥେ ଆସିନାହିଁ
ମୁହିଁ ଧାଇଁ।
ରାମଚନ୍ଦ୍ରଙ୍କୁ ସଙ୍ଗରେ ନେବାକୁ ଆସିଅଛି ଏଥେ ମୁହିଁ, କହ ଦବୁ କି ନାହିଁ? ବୃଥା
ବାକ୍ୟ ପ୍ରୟୋଜନ ନାହିଁ ରେ କୁହ।
ଏଇ କ୍ଷଣି ତୁହି ସତ୍ୟ କରିଥିଲୁ କିମ୍ବା ଅସତ୍ୟ
ସତ୍ୟ ହୋଇଲୁ।
ପୁତ୍ର ସେହକିରେ ଅନ୍ଧ ହୋଇଗଲୁ, ସତ୍ୟାସତ୍ୟ ଭୁଲିଗଲୁ, ଜାଣିନଥିଲି ମୁହିଁ ଏଡ଼େ ହୀନମତି।
ମତି ରାଜା ତୁହି ରେ ଜାଣି ନଥିଲି।
ଏ ରାଜା ଦଶରଥ, ଶେଷ ଥର ପାଇଁ କହୁଛି, ତୋ ପୁତ୍ର ରାମ ଲକ୍ଷ୍ମଣକୁ ମୋ ଉତ୍ତର ପଠାଇଦେ। ସାବ୍ୟ ଦେଇ ତୋ ଅଯୋଧ୍ୟାପୁରକୁ ଜାଳି ପୋଡ଼ି।
ପିତା। ରାମ, ଆରେ ତୁ ପୁଣି କାହିଁ ଆସିଛୁ?
ପିତା।
ଆରେ ତୋତେ ଏଠାକୁ ଆସିବା ପାଇଁ କିଏ ତୋତେ ଅନୁମତି ଦେଇଛି? ମୋ ଧନଟା ପରା, ମୋ ସୁନା, ଆ ମୋ ସାଙ୍ଗରେ ଆ ଧନ, ଆ।
ରାଜା।
ରବି
ଆପଣ ଏଇଠାରେ କିଛି କ୍ଷଣ କରନ୍ତୁ ଅପେକ୍ଷା, ମୁଁ ମାତାଙ୍କ ଠାରୁ ବିଦାୟ ନେଇ ଆସୁଛି ବ୍ରହ୍ମର୍ଷି।
ତେବେ ଠିକ ଅଛି ବାବା, ଶୀଘ୍ର ଆସିବ।
ତେବେ ଆସୁଛି, ଆସୁଛି ପିତାଶ୍ରୀ।
ରାମ, ରାମ। ସତରେ ବ୍ରହ୍ମର୍ଷି, ଆପଣ କେତେ ଏମିତି ଆପଣ ମତେ କପଟରେ କରାଇ ସତ୍ୟ ମୋ କୋଳ ମୋ ପୁଅକୁ ଛଡ଼ାଇ ନେଲେ, ଆପଣ ଛଡ଼ାଇ ନେଲେ ମୋ ପୁଅ। କିଛି ମାଗିନି ଆପଣଙ୍କୁ, କିନ୍ତୁ ଶେଷ ସମୟରେ ମୋର ଗୋଟିଏ ଛୋଟିଆ ବିନତି ଆପଣ ରଖିବେ।
କୁହନ୍ତୁ ରାଜା, କେଉଁ ବିନତି?
କେତେ ପୁଣ୍ୟ ବଳେ ମୁଁ ପୁଅ ପାଇଛି, ପୁତ୍ର ସ୍ନେହ ବନ୍ଧନରେ ମୁଁ ବନ୍ଧା, ପୁତ୍ର ବାତ୍ସଲ୍ୟ ମମତାରେ ମୁଁ ବନ୍ଧା। ବ୍ରହ୍ମର୍ଷି।
ରାଜା,
ଏତିକି ବିନତି କରୁଛି ଆପଣଙ୍କ ଚରଣ ତଳେ।
କୁହ ରାଜା।
ମୋ ପୁଅ ରାମ ଲକ୍ଷ୍ମଣକୁ ଆପଣ ମତେ 4 ଦିନ ଅନ୍ତେ ମୋ କୋଳକୁ ଦେବେ ଫେରାଇନା ବ୍ରହ୍ମ।
ସାଧୁ ସାଧୁ ରାଜା ଦଶରଥ, ସାଧୁ। ହେ ରାଜା, କଥା ଦେଉଛି, 4 ଦିନ ଅନ୍ତେ ଦେବି ମୁଁ ଫେରାଇ।
ବ୍ରହ୍ମର୍ଷି, କିନ୍ତୁ ଆପଣ ବାକ୍ୟ ନିଶ୍ଚୟ ରଖିବେ ନା?
ନିଶ୍ଚିତ ନିଶ୍ଚିତ, ମୋହର ବାକ୍ୟ ମୁଁ ହିଁ କରିବି ରକ୍ଷା।
ଆସନ୍ତୁ ବ୍ରହ୍ମର୍ଷି।
ତେବେ ଆସ ରାଜା, ଆସ।
ଲୋ ମା ମଙ୍ଗଳା, ତତେ ମୁଁ କିଛି ମାଗୁନି ଲୋ ମା, ତତେ ମୁଁ କିଛି ମାଗୁନି, କେବଳ ତତେ ଏତିକି ମାଗୁଛି, ତୋ ପଣତ କାନି ତଳେ ସଦା ସର୍ବଦା ମୋ ପୁଅମାନଙ୍କୁ ଏମିତି ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ବାସ୍, ଧନ ଜୀବନ କିଛି ମାଗୁନି, କେବଳ 4 ଦିନ ଭିତରେ ମୋ ପୁଅମାନଙ୍କୁ ମୋ କୋଳକୁ ଫେରାଇ ଦେବୁ ଲୋ ମା, ମୋ କୋଳକୁ ତୁ ଫେରାଇ।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ।